ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଚିନ୍ମୟ, welcome କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଥିବି। ତ ବହୁତ ଦିନ ପରେ ବ୍ଲଗ୍, କାରଣ କାମ ବ୍ୟସ୍ତ ଭିତରେ ଭିଡ଼ିଓ ତ ମୁଁ କରିପାରୁନି ଏପଟ ସେପଟ ହେବା ଭିତରେ। ତ ଆଜି ବାହାରିଛି, ଟାଇମ୍ ହେଇଛି ଏବେ 3:30। ମୁଁ ଆଜି ବାହାରିଛି ମୋ ସାଙ୍ଗ ଗୋଟେ ବାହାଘର, ମୋ ସ୍କୁଲ ମେଟ୍ ସାଙ୍ଗ। ତ ଚାଲନ୍ତୁ ଯିବା ବାହାରିକି, ଆଉ ରାସ୍ତାରେ ଆଉ ଗୋଟେ ସାଙ୍ଗ ଯିବ ମୋ ସହିତ। ଆଉ ପହଞ୍ଚିକି ବାହାଘର ସବୁ କ'ଣ ମଜାମସ୍ତି ହେଉଛି ମୁଁ ଏବେ ଟାଇମ୍ 4ଟା। ଆମେ ଆସିକି କେନ୍ଦୁଝର ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପାଣି ଯେହେତୁ ସରିଲା, ସେ ପାଣି ପ୍ୟାକ୍ କରୁଛି। ଆଉ ଖରା ତ ଦେଖିପାରୁଥିବେ, ଯେଉଁ ରେଟ୍ରେ ଖରା ହେଉଛି, ମୁଣ୍ଡ ଖରାପ। ଆଉ ଅଳ୍ପ ବାଟ ପାଟନା, ତ ପାଟନା ହେଲା ପଟବିଲରୁ ସାଙ୍ଗ ବାହାଘର ବୋଲି ଚାକିରି ବାକିରି ଛାଡ଼ିକି ଅଧାରୁ ଦୌଡ଼ିକି ଆସିଛି। ଆଉ ବାଳଟା ଗୋଟେ ଷ୍ଟାଇଲରେ କାଟିଛି କିନ୍ତୁ। ଆଉ ହେ ରୁହ। ରୂପ ନାହିଁ ଖରାରେ। ଦେବେ ପିଏ ଟିକେ। ହଉ। ଥଣ୍ଡା ଅଛି ବୋଲେ। ଫୁଲ କରିଦେ ଆଉ ଟିକେ। ଏଇଟା ପାଣିଟା ଟିକେ ଥଣ୍ଡା ଅଛି। ଏଇ ଯେଉଁ ଗରମରେ ପବନଟା ମାରୁଛି ମାନେ ମୁଣ୍ଡ ଖରାପ। ଆଉ ହେଲମେଟ୍ ମାନେ ପାଗଟା ଟିକେ ବର୍ତ୍ତମାନ ଇଏ କରୁଛି, ସେଥିପାଇଁ ସୁବିଧା ହେଉଛି। ଆଉ ରାସ୍ତା ତ ଦେଖିପାରୁଥିବେ ଏମିତି ପୁରା ଗରମ, ମାନେ ପୁରା ଅଲଗା ପ୍ରକାର। ଆଉ ପାଟନା ପହଞ୍ଚିବା, ପାଟନା ପହଞ୍ଚିଲା ପରେ ଦେଖିବୁ ଆପଣଙ୍କୁ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଆମେ ଆସିକି ପାଟନା ପହଞ୍ଚିଲୁ। ଆଉ ପାଟନାରୁ ଆଉ କମ୍ ବାଟ, ତା ଗାଁ ଟା ଏରେଣ୍ଡି। ଆଉ ବହୁତ ଦିନ ପୂର୍ବରୁ ପାଟନା ମାର୍କେଟ ଆସୁଛି, ଦେଖିପାରୁଥିବେ ଏଇଟା। ଏପଟେ ଆସିନଥିଲି, ସେ କାମ ଯୋଗୁଁ ଆସେ, ନହେଲେ ତ ପ୍ରାୟ ଏପଟେ କିଛି କାମ ନାହିଁ, ସେଥିରୁ ମୁଁ ଆସେନି। ଆଉ ମାର୍କେଟ ଶିବ ମନ୍ଦିର ବି ବହୁତ ଦିନ ପରେ ଆସିଥିଲି, ସେପଟେ କିଛି ଯାଇନଥିଲି। ତ ତାକୁ ଆମେ ଫୋନ୍ କରିଥିଲୁ, ସେ ପହଞ୍ଚି ନଥିଲା କହିଲା। ଏଇଟା ପାଟନା ମାର୍କେଟ। ଏଠୁ ଆପଣ ଯଦି ଲେଫ୍ଟ ସାଇଡ଼୍ ଯିବେ, ଏପଟେ ମନ୍ଦିର ପଡ଼ିବ। ତ ଆମେ ଭୀମପୁର ରୋଡ଼ରେ ଯିବୁ, ଯେଉଁଟାକି ଏପଟେ। ଆରେ ଭାଇ, ରାସ୍ତା ବହୁତ ଖରାପ। ଯେଉଁଟାକି ସେ ମଙ୍ଗଳପୁର ଛକରୁ ଆମକୁ ଲେଫ୍ଟ ନେଇତେ ପଡ଼ିବ। ତ ଚାଲନ୍ତୁ ଯିବା। ରାସ୍ତାଟା ବି ଗୋଟେ କାମ ହେଉଥିଲା, ରାସ୍ତାଟା ଖରାପ ହେଇଛି ବହୁତ। ତାକୁ ଫୋନ୍ କରିଥିଲି ବେଳେ କହୁଛି ବେଳେ ଆମେ ତାକୁ ଏବେ କହିଛୁ, ଏବେ ବାହାରିକି ଆସୁଛୁ। ଆଉ ଆମେ ତାକୁ କହୁଛୁ 4ଟା ଭିତରେ ଆସିକି ପହଞ୍ଚିବା ପାଇଁ। 4ଟା ଭିତରେ ତା ପାଖରେ ପହଞ୍ଚିବୁ। ଏବେ ଆମେ ଆସିକି ପହଞ୍ଚିଛୁ। ଏବେ ଆମେ ଆସିଛୁ ମଙ୍ଗଳପୁର ଛକ, ଦେଖିପାରୁଥିବେ ଏଇଟା। ଏଇଠି ସେ ସାଙ୍ଗ ତା ଭେଣେଇଙ୍କର ଦୋକାନ, ତ ସେଇଠି ଛିଡ଼ା ହେଇଛି। ସେଇଠି ଗୋଟେ ଦହି ପାଣି, ଏବେ ଗରମ ହେଉଛି, ସେଥିପାଇଁ ଦହି ପାଣି ଗୋଟେ ପିଉଛୁ। ଆଉ ଏଇଠୁ ଅଳ୍ପ ବାଟ ସେ ଭୀମକୁଣ୍ଡ ଯିବା ରାସ୍ତାରେ ସେପଟେ। ଆଉ
ତ ଫାଇନାଲି ଆସିକି ବର ଘରେ ଆମେ ପହଞ୍ଚିଗଲୁ। ବରର ଗେଟଅପ୍ ଏଇଟା ଓମ୍ ପ୍ରକାଶ ସହିତ ସ୍ୱର୍ଣ୍ଣଲତା ତାଙ୍କ ଘରେ। ଆଉ ବରର ଗେଟଅପ୍ ଦେଖନ୍ତୁ ଟିକେ କେମିତି। ଆଉ ପିଲା ପୁରା ଆଉ କିଛି ସମୟ ମଧ୍ୟରେ ସୁହା ହେବ ପିଲା, ଆଉ ଭାଇଟା ବାହା ହେଇଯିବ। ଆଉ ତାଙ୍କ ଘରେ ଆସିକି ରେଡ଼ି। ଶ୍ୱଶୁର ଘର କ'ଣ ମିଳିଛି ଦେଖନ୍ତୁ ଟିକେ। ଆଉ ଚେନ୍ଟା ଗୋଟେ ମିଳିଛି। ଆଉ ବୋଧେ ଆମେ ଫାଷ୍ଟ ପହଞ୍ଚିଛୁ ବୋଧେ। ବର ମାରୁଛି, ଦେଖିପାରୁଥିବେ। ଆଉ ଟିକେ ପରେ ବାହା ସାହା ହେଇଯିବ। ସାଧିକା ଲଡୁ ଖାଇବା ତ ସେଇଥିପାଇଁ। ଆଉ ଆମେ ଆଗରେ ଯେହେତୁ ପହଞ୍ଚିଛୁ, ସେଥିପାଇଁ ଟିକେ ଇଏ ହେଉଛି। ଆଉ
କାମ କରେ, ଗୋଟେ ବେଲ୍ଟ ନଗେଇ ଏଇଠି ବାନ୍ଧି ମୋବାଇଲଟା ବାର ବାର ଭରିକି ନାଇଁ କରିବା।
ଏ ପିଲାଟା ଗୋଟେ ଦେଖ, ବିଭାଗକୁ ତ ଚିହ୍ନି ହଉନାହିଁ। ଚିହ୍ନି ପାରୁଛ ନା ନାଇଁ? ହେ ଭାଇ, ବାହାଘର କ'ଣ?
ଦେଖିପାରୁଥିବେ, ବର୍ତ୍ତମାନ ଅଳତା ଲଗା ଚାଲିଛି, ଯେଉଁଟାକି ଆମର ମାହାନ୍ତ ରିଚୁଆଲରେ ହୁଏ, ସେସବୁ ହେଉଛି। ତାପରେ ଗଧେଇବା ପାଇଁ ନେବେ ତାକୁ। ଆଉ ଆମେ ଏଠି ବସିଛୁ ଆଉ ଦେଖୁଛୁ ବସିକି, କାରଣ ଆମେ ଆଗେ ଆସି ପହଞ୍ଚିଛୁ।
ତ ଏଠି ଆମର ବର ରେଡ଼ି, ମେକଅପ୍ ହେଇଗଲାନି। ଆଉ କିଛି ସମୟ ପରେ ବାହାରିବୁ ଯିବା ପାଇଁ। ରେଡ଼ି ହେଇଯାଇଛି ଏବେ ବାହାରେ। କ'ଣ ରେଡ଼ି କରୁଛି ବାହାରେ? କ'ଣ ଖୋଜୁଛି କେଜାଣି? ଫୋନ୍ଟା ଧରିଥିଲା ପୁରା, ସିଏ ତ ଧରିଥିଲା। ଆଇଲା ଫୋନ୍।
ରେଡି ରେଡି, ଚାଲ। ପୁରା ଟୋକା ରେଡି।
ଏବେ ଟାଇମ୍ 8:30 ଆଉ ମାନେ ଗରମ ବହୁତ ଜୋର ହେଲାନି। ବର ଗାଡ଼ି ଦେଖିବେ, ଗାଡ଼ି ବି ପହଞ୍ଚି ଆସିଛି ଏଗୁଡ଼ା ସବୁ। ଆଉ ବାହାରିବୁ କିଛି ଟାଇମ୍ ପରେ। ତ ଏବେ ବାହାରିଲୁ ଆମେ ଯିବା ପାଇଁ ବରଯାତ୍ରୀ। ଆଗରେ ଆଉ ଜଣେ ସାଙ୍ଗ ରଞ୍ଜନ ଉଠିବ। ରେଡ଼ି ହେଇକି ଅଛି। ଆଉ ଇଏ ଆଉ ଗୋଟେ ଆମର ରେଡ଼ି ହେଇଗଲା ଏଠି ଦେଖିପାରୁଥିବେ। ଇଏ ସଡନ୍ ଇଏ ତ ମୁଁ ଜାଣିନଥିଲି ଆସିବ ବୋଲି। ତ ଯିବା, ପାର୍ଟନର ଛିଡ଼ା ହେଲା ପରେ ଯିବା ଆଉ।
3 hours later.
ତ ଏଇଠି ଆସିକି ପହଞ୍ଚିଗଲୁ ଏବେ ଆମେ। 11:30 ହେଇଗଲା ଟାଇମ୍, ବାହାରେ 9ଟା। ଆଉ ଡିଜେ ଗାଡ଼ି ଆସିକି ପହଞ୍ଚି ଯାଇଛି, ଦେଖୁଥିବେ ଏଇଟା। ଏଇଠୁ ପ୍ରସେସନ୍ ଷ୍ଟାର୍ଟ ହେବ ଆମର। ଏଇଟା ଡିଜେ ଗାଡ଼ି। ଆଉ ଏପଟେ ଆମେ ଆସିକି ପହଞ୍ଚିଗଲୁ। ଆଉ ତ ସେମାନେ ସମସ୍ତେ ଆସନ୍ତୁ।
ଏଇଠି ସବୁ ଗାଡ଼ି ଆସିକି ଆମର ପହଞ୍ଚି ଯାଇଛି। ଏଇଟା ଡିଜେ ଏପଟେ, ଆଉ ବର ତ ଆସୁଛି ସେଇଟା, ଆଉ ତା ପାଖକୁ ଯିବା। ତ କୁଆଡ଼େ ଗଲା ବର? ବାର ବର ପାଖରେ ଭିଡ଼ ସମସ୍ତଙ୍କର। ଏଇଟା ବର ଆମର ପିଲା ରେଡି, ଦେଖିପାରିବେ। ଆଉ କିଛି ସମୟ ବକରା ପଡ଼ି ପଡ଼ିଯିବ। ଆଉ ବାହାରକୁ I, ବାହାରକୁ I. ନାଚବା ନା ନାଇଁ ଓମ୍? ନାଚବା ନା ନାଇଁ କହ ଟିକେ। Happy marriage life.
Double ବୁଲବ କବେ।
ହଁ।
ଗାଡ଼ି ପାର୍କିଂ କଲ ନା ତାର ଗାଡ଼ି?
ଇମାମି।
ଡିଜେ ଗାଡ଼ି ଆଗେଇଲା ପରେ ଯାଇକି।
ଆମେ ଆସିକି ଏଠି ଝିଅ ଘରେ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଝିଅ ଘର ଭିତରକୁ ଯିବା। ଝିଅ ଅଛି ତ ଭିତରକୁ ପଶିଗଲା ପରେ କେହି ନାହାନ୍ତି। ସେଟା ହଉଛି ରେଡି। ଷ୍ଟେଜରେ ବସିପଡ଼ ଟିକେ। ଏଠି ଥଣ୍ଡା ପବନ ଟିକେ ଖାଇଦେବା। ଏତେ ଗୋଟେ ଗରମ ହେଇଯାଇଛି ନା, ଟିକେ ଥଣ୍ଡା ହେଇଯାଉଛି। ଏଠି ଲିକୁନ ପଳେଇ ଆସ। ଚାରିଜଣ ଆମେ ବସିବା। ଏଠି, ଏଠି, ଏଠି ବସ, ଏଠି ବସ। ଆରେ ଭାଇ, ପିଲାଙ୍କର ମନ ସମସ୍ତେ ଦୁଃଖ, କାରଣ ଡିଜେଟା ବାଜିଲାନି, ମେନ୍ ହେଲା କଥା। ଆଉ ଡାଇନିଂ ଦେଖିପାରୁଛ ସମସ୍ତେ, ଡାଇନିଂ ଭର୍ତ୍ତି ଯେ ଯୁଆଡ଼େ।
ସାଙ୍ଗ ବାହାଘର ଆସିଛୁ, କ'ଣ ତୁ ଖାଇବୁନି? ଆଉ ଥରେ ଦିଅ। ଆଉ ଥରେ କେବେ ଆସିବୁ ତାର ଶ୍ୱଶୁର ଘରୁ ଠିକ୍ ନାହିଁ। ଆଉ ହଁ, ବାସ୍, ଥାଉ ଥାଉ। ମଟନ୍ ଆସିଗଲା ବର୍ତ୍ତମାନ ଆମର। ଗରମ ଅଛି, ଗରମ ଗରମ ତ। ହଁ, ମଟନରେ ନିଆଁ ବାହାରୁଛି ନା ଧୂଆଁ ବାହାରୁଛି, ଖାଇଲେ ଜଣା ପଡ଼ିବ। ଆଗରେ ମଟନଟା ନି ଖାଇ କେମିତି ଲାଗୁଛି?
ହଁ, ଦିଅ, ଟିକେ ଦିଅ।
ଯିବା। ତରକାରୀ ଦେଇଦିଅ, ଛାଡ଼ିଦିଅ। ଆଉ ଏଇଠି ବର୍ତ୍ତମାନ ଆମେ ଆସିକି ବସିଛୁ ଖାଇସାରିଲା ପରେ। ଏଇଟା ତାଙ୍କ ଘର ଆଉ ସେ ଷ୍ଟେଜରେ ଅଛି, ସେ ତା ଷ୍ଟାଫ୍ ସହିତ ବସିଛି। ଆଉ ତ ବାହାଘର ଏବେ ଷ୍ଟାର୍ଟ ହେବ, କାରଣ ଆମେ ଭୋଜି ଫୋଜି ଖାଇସାରିଲୁ, 2ଟା ହେଇଯାଇଛି ଟାଇମ୍। ବାହାଘର ସହିତ ଲେଟ୍ ହେବ, ସେ ସକାଳେ ଯିବେ। ତ ଆମେ ଟାଇଟ୍ ଯେହେତୁ ହେଇଯାଇଛୁ, ଆମେ ଯିବା ପାଇଁ ବାହାରିଛୁ, ଆମର ଗାଡ଼ି ପଳେଇବ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଛି ନିହାତି ମାତ୍ରାରେ କମେଣ୍ଟ କରି ଜଣେଇବେ। ଆଉ ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ରହୁଛି।
लगा हुआ जो लिखता हर बात पे मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद। बेटे नाचते हैं तेरे जैसे लड़के मेरी।